ଚାଲନ୍ତୁ ଶୁଣିବା ଆଜିର କାହାଣୀ, ସମୟର ଖେଳ। ମିତ୍ରଲାଭ ବାବୁଙ୍କ ପରିବାର କହିବାକୁ ଗଲେ ଗୋଟେ ମାତ୍ର ଝିଅ ଆଉ ସେ। ନା ସ୍ତ୍ରୀ, ନା ପୁଅ, ନା ବାପା ମା, ନା ଭାଇ, ନା ସ୍ତ୍ରୀ ଭାଇ ବୋହୂ କେହି ବି ନଥିଲେ। ଏସବୁ ସମ୍ପର୍କ ସମାଜରେ ଥିଲା ଅନ୍ୟମାନଙ୍କ ଘରେ, ହେଲେ ବାବୁ ମିତ୍ରଲାଭ ଏସବୁ ସୁଖରୁ ବଞ୍ଚିତ ଥିଲେ। ତଥାପି ସେ ଦୁଃଖୀ ନଥିଲି ଏତେଟା। ଦୁଃଖ କହିବାକୁ ଗଲେ ତାଙ୍କ ଝିଅ ମାମି ପାଇଁ ହିଁ ଥିଲା। ବାର ଜାଗାରୁ ଆସି ଝିଅର ହାତରନ୍ଧା ଖାଇବା ଖାଇ ଖୁସି ହେଉଥିଲି, ଅଥଚ ଝିଅକୁ ଦେଖି କଥା ସବୁ ଥାକ ଦେଇ ଚାଲିଯାଉଥିଲେ। ମାମି ଟିକେ କାଲି ନୁହେଁ, ବରଂ ଟିପଣ୍ଡି କାଲି ଥିଲା। ସମସ୍ତେ ଲକ୍ଷ୍ମୀ ପ୍ରତିମା ପରି ସୁନ୍ଦର ବଧୂ ଚାହୁଁଥିଲେ, କିନ୍ତୁ କେହି ବି ମାତା କାଳୀଙ୍କ ପରି ନିର୍ଭୟା ଚାହୁଁନଥିଲେ। ମାମି ମନରେ ଟିକେ ବି ଦୁଃଖ ନଥିଲା ବାହାଘର କଥାକୁ ନେଇ, ତାର ହୋ ନା ଢୋ। ସେ ମନସ୍ଥ କରି ନେଇଥିଲା ତା ବାପାଙ୍କର ବୁଢ଼ା ବେଳର ସାହାରା ସାଜିବ ଓ ବାକିତକ ଉମୁରି କଟାଇଦେବ ନିଜ ବେଟାମାଟି ଗାଁରେ। କୋଉ କାମ ଅଛପା ନଥିଲା ମାମିକୁ, ଗଛ ଚଢ଼ାଠୁ ସୋରିଷ ପେରିବା ଯାଇ। ଘରେ ସବୁ କିସମର ସୁବିଧା କରାଇଥିଲେ ମିତ୍ରଲାଭ ବାବୁ ନିଜ ଅଲି ଅଲି ଦୁଲଣୀ ପାଇଁ। ହେଲେ ମାମି ସୁବିଧା ବାଟରେ ମିଳୁଥିବା କାମକୁ ପସନ୍ଦ କରୁନଥିଲା। ନିଜ ଘରଠୁ ମାଇଲେ ଦୂରରେ ଥିବା ନଦୀକୁ ଗାଧୋଇବା ପାଇଁ ଯାଉଥିଲା। ନଦୀ ତୁଠରେ ତାକୁ ବହୁତ କଥା ଶୁଣିବାକୁ ପଡ଼ୁଥିଲା ସାହି ପଡ଼ିଶୀ ସ୍ତ୍ରୀ ଲୋକମାନଙ୍କଠୁ, କାଲି ବୁଢ଼ୀ ଦରବୁଢ଼ୀ। ତଥାପି ମାମି ନଦୀ ତୁଠକୁ ଗାଧୋଇବାକୁ ଯାଉଥିଲା। ମିତ୍ରଲାଭ ବାବୁ ନିଜ ଗାଁରେ ହେଉଥିବା ଦୁର୍ଗା ପୂଜାରେ ମାଙ୍କ ଦଶହରାରେ ମାଙ୍କ ପାଖେ ହରିବୋଲ ପକାଇ ମାନସିକ କରିଥିଲେ ବିଗତ ବର୍ଷ, ଯଦି ତାଙ୍କ ଝିଅର ବାହାଘର ହୋଇଯାଇ ତେବେ ସେ ଏଥର ପୂଜାରେ ମେଢ଼ ସହ ସମସ୍ତ ଖର୍ଚ୍ଚ ବହନ କରିବେ। ହେଲେ ଝିଅର ବାହାଘର ଏଯାଏଁ କେଉଁଠି ଗୋଟେ ଯୋଡ଼ି ପାରିଲାନି। ଆଷାଢ଼ ମାସରେ ଥିବା ବାହାଘର ଲଗ୍ନ ଶେଷ ହେବାକୁ ଆସିଲାଣି। ତାପରେ ନା କୋଉ ପୁଅ ଘର ଦେଖା ହେବ, ନା କୋଉ ବର ଝିଅକୁ ଦେଖିବାକୁ ଆସିପାରିବି। ପୁଣି ଯାଇ ଅଶ୍ୱିନ ମାସକୁ ପୁଅ ଦେଖା ଦେଖି। କଥାରେ ଅଛି, ଜନ୍ମ ହୋଇଛି ମାନେ ମରଣ ସୁନିଶ୍ଚିତ। ଠିକ୍ ସେମିତି ନାରୀଟେ ଜନ୍ମ ହୋଇଛି ମାନେ ତା ପାଇଁ ନରଟେ ଜନ୍ମ ହୋଇଥିବ। ମାମିର ଜୀବନସାଥୀ କୋଉଠି ନା କୋଉଠି ଗୋଟେ ଥିବ ବୋଲି ଭାବୁଥିଲେ ତା ବାପା। ଦିନେ ସକାଳୁ ସକାଳୁ ଗାଁ ପାଖ ଗାଁର ମିତ୍ରଲାଭ ବାବୁଙ୍କ ଜଣେ ବନ୍ଧୁ ଆସି ବାହାଘରର ବନ୍ଧୁ ଗୁଆ ଦେଇ ନିମନ୍ତ୍ରଣ କରି ଚାଲିଗଲେ। ବନ୍ଧୁ ଜଣକ ତ ଚାଲିଗଲେ ବିଦାୟ ନେଇ ତାଙ୍କ ବାଟେ ବାଟେ ମଙ୍ଗୁଲା ଗୁଆ ଦେଇ। ହେଲେ ମିତ୍ରଲାଭ ବାବୁଙ୍କ ଆଖିର ଲୁହ ଓ ତାଙ୍କ ଆଖି କୋଣରେ ରହିଲା ନାହିଁ। ଜକେଇ ହୋଇ ଠପ୍ ଠପ୍ କରି ଲୁଚିଥିବା ସେ ଲୁହ ବୋହି ଆସିଲା। କାରଣ ଯେଉଁ ବନ୍ଧୁ ଝିଅଟିର ବାହାଘର ହେବାକୁ ଯାଉଥିଲା, ସେ ଝିଅଟିର ବୟସ ମାମିର ବୟସଠୁ 2 ବର୍ଷ ପଛୁଆ ଥିଲା। ଖୋଜା ନଡ଼ା କିଛି ନାହିଁ, ଅଚାନକ ଧଡ଼ପକଡ଼ କରି ବାହାଘର କେମିତି ଜୋଟାଇ ଦେଇ ବାହାଘର କରିବାକୁ ବସିଲେଣି। ଅଥଚ ସେ କେବେଠୁ ନିଜ ଝିଅ ପାଇଁ ଭଲ ବର ଓ ଭଲ ଘରଟି ଖୋଜି ଖୋଜି ହତାଶ ହୋଇଗଲେଣି, କିନ୍ତୁ କୋଉଠି ଗୋଟିଏ ବାହାଘର ସୁଝୁନି। ଯାହାର ଯେମିତି ଭାଗ୍ୟ, ଆଉ ନୁହେଁ ତ କ'ଣ? ନିଜ ବାପାଙ୍କୁ କାନ୍ଦୁଥିବାର ଦେଖି ମାମି ତାଙ୍କ ଲୁହକୁ ପୋଛିଦେଲା ଓ ବୁଝେଇବାକୁ ଚେଷ୍ଟା କଲା। ଯେଉଁ ପୁଅ ଝିଅ ବାହା ହେଉନାହାନ୍ତି, କ'ଣ ସେମାନେ ବଞ୍ଚୁନାହାନ୍ତି? ସେମିତିରେ କେଉଁ ଭାଇ ଭାଉଜ ଅଛନ୍ତି ଯେ ତାର ଯେ ତାକୁ ରୋକଠୋକ ଲଗାଇବ ଓ ତାକୁ କହିବ ଏଇଟା ତା ଘର ନୁହେଁ, ମୋ ଘର ବୋଲି? ଯାହା ଯେମିତି ହେଉ ଆଡ଼ୁ ସାଡ଼ୁ କହି ନିଜ ବାପାଙ୍କ ମନକୁ ଶାନ୍ତ କରିବା ପାଇଁ ମାମି ବହୁତ ପ୍ରୟାସ କଲା ଓ ସଫଳ ବି ହେଲା। ବାପା ଝିଅ ମିଶି ବାହାରିଲେ ବଜାରକୁ ସୁନା ଜିନିଷ ସହ ଶାଢ଼ୀ ପଟା କିଣାକିଣି ପାଇଁ, ବନ୍ଧୁ ବ୍ୟବହାର ଦେବା ସକାଶେ। ଘରେ ପଛେ ଲଙ୍କା ଋଣ ଥାଉ କି ନଥାଉ, ବନ୍ଧୁ ବ୍ୟବହାର ପାଇଁ ଯୋଗାଡ଼ ଅନ୍ତର ନିହାତି ଆବଶ୍ୟକ ଆଜିର ସମାଜରେ। ବନ୍ଧୁ ବ୍ୟବହାର ଦେବାକୁ ହୁଏ ଆମମାନଙ୍କୁ ବନ୍ଧୁଙ୍କ କାମ ନିମନ୍ତରେ। ଏଇଟା ଗୋଟେ ପୁରୁଣା ପ୍ରଥା।
ନିଅନ୍ତି କେବଳ ସେଟା ନୁହେଁ, ସେମାନେ ବି ଆମ କାମ ନିମନ୍ତ ହେଲେ ଆମକୁ ବ୍ୟବହାର ଭେଟେଇ ଦିଅନ୍ତି। ବଜାରରୁ ସୁନା ଜିନିଷ କିଣି ସାରିବା ପରେ ପୁଣି ଶାଢ଼ୀ ଦୋକାନ ଭିତରକୁ ପଶିଲେ ଉଭୟ ବାପା ଆଉ ଝିଅ। ମାମିର ନଜରରେ ଗୋଟେ ଶାଢ଼ୀ ପଡ଼ିଲା, ଯାହାକୁ ଦେଖି ସେ ପ୍ରଥମବାର ଭାବିଲା, ମୋର ବାହାଘର ହୁଅନ୍ତା କି, ମୋତେ ବି ଏମିତି କିଏ ଶାଢ଼ୀ ଦିଅନ୍ତା ଓ ମୁଁ ବି ଏମିତି ସୁନ୍ଦର ଶାଢ଼ୀକୁ ପିନ୍ଧନ୍ତି। ଯଦି ବି ସେ ନିଜ ପାଇଁ ନେଇଯାଏ ଏ ଶାଢ଼ୀଟି, ତଥାପି ସେ ଶାଢ଼ୀଟିକୁ ପିନ୍ଧିପାରିବ ନାହିଁ, କାରଣ ସେ କାଲି ଥିଲା ଓ ସେ ରଙ୍ଗଟି ତାକୁ ମାନିବ ନାହିଁ ବୋଲି ସେ ଭାବିନେଲା। ସେ ଶାଢ଼ୀଟି ବହୁତ ପସନ୍ଦ ଆସିବାରୁ ନିଜ ପାଇଁ ନ ଆଣି ପାରିଲେ କ'ଣ ହେଲା, ସେ ସେଇ ବନ୍ଧୁ ଝିଅ ପାଇଁ ଆଣିଲା, ଯାହାକୁ ବ୍ୟବହାରରେ ଦେବ ଏ ଶାଢ଼ୀ ଖଣ୍ଡକ। ତାଙ୍କ ଘର ଲୋକ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ବାହା ହେଲା କନିଆ ତ ଖୁସି ହେବ। କିଣାକିଣି ସାରି ଦୁହେଁ ଘରକୁ ଫେରି ଆସିଲେ। ମାମିର ମନ ଖାଲି ସେ ଶାଢ଼ୀ ଉପରେ ଲାଖି ରହିଥାଏ। ବାରମ୍ବାର ସେ ଶାଢ଼ୀ ଖଣ୍ଡକୁ ସେ ଖାଲି ବ୍ୟାଗରୁ କାଢ଼ି ଦେଖୁଥିଲା ଓ ରଖିଦେଉଥିଲା। ସେଇ ବନ୍ଧୁ ଘରର ବାହାଘର ଗୋଟେ ଦିନ ଆଗରୁ ମାମି ଓ ତାର ବାପା ମିତ୍ରଲାଭ ବାବୁ ଦୁହେଁ ମିଶି ଘରେ ତାଲା ମାରି ଚାଲିଗଲେ ବିବାହ ଭୋଜିରେ ଯୋଗ ଦେବା ପାଇଁ। ସବିତା ନାମୀ ଭାଉଜ ଜଣେ ମାମିର ସେ ବନ୍ଧୁର ବୋହୂ ହିସାବ। ମାମିକୁ ଦେଖି ଚଙ୍ଗେଇ ହେବା ଛଳରେ କହିଦେଲା, ଲୋ ମାମି, ତୋଠୁ ସାନ ଯିଏ ସିଏ ବାହା ହେଲାଣି, ତୁ କେବେ ବାହା ହେବୁ? ନା ସେମିତି ବାପ ଘରେ ପୋତି ରହିବୁ ଗଛ ହେଲା ଯାଏଁ? ମାମିକୁ ବହୁତ ଖରାପ ଲାଗିଲା ସତ, କିନ୍ତୁ ପଦେ ବି ଉତ୍ତର ଦେଲାନି। ବନ୍ଧୁ ଘର ଏକରେ ପୁଣି କୁଣିଆ ମେଞ୍ଚାଏ ମେଞ୍ଚାଏ, ଯଦି ଆଡ଼ୁ ସାଡ଼ୁ କହିବ ସେ ତେବେ ତାକୁ ଖରାପ ଭାବନ୍ତୁ କି ନାହିଁ, ତାର ବାପାକୁ ନିହାତି ରୂପେ ଖରାପ ଭାବିବେ। ଏ ଝିଅକୁ କେମିତିକା ସଂସ୍କାର ଦେଇଛନ୍ତି ବାବୁ ମିତ୍ରଲାଭ। କେମିତି ବାହାଘର ସରିବ ଓ ନିଜ ବାପାଙ୍କ ସହ ଘରକୁ ଯିବ ଅପେକ୍ଷା କରି ରହିଲା ମାମି। ବାଜା ବାଜି ଉଠିଲା, ବାଣ ବି ଫୁଟିଲା, ସମସ୍ତେ ଜାଣିଗଲେ ବର ଆସିଗଲାଣି ବୋଲି। ଠିକ୍ ସେତିକି ବେଳେ ହୁରି ହାଲ୍ଲା ପଡ଼ିଲା, କନିଆକୁ ଖୋଜା ହେଲା। ଦେଖିଲା ବେଳକୁ କନିଆଟି ନିଜ ପ୍ରେମିକ ସହ ଫେରାର ହୋଇଯାଇଛି। କ'ଣ କରିବେ କ'ଣ ନାହିଁ, କାରଣ ଇଜ୍ଜତର କଥା ଥିଲା। ଯଦି ବର କନିଆ ସହ ନ ଫେରେ ତେବେ ଲୋକେ କ'ଣ ନାଇଁ କ'ଣ କହିବେ, ଗାଁରେ ହାଟ ନାଟ ବସିବ। ଶେଷକୁ ମିତ୍ରଲାଭ ବାବୁଙ୍କ ସାହାଯ୍ୟ ହିସାବରେ ମାମିକୁ ବେଦୀରେ କନିଆ ଜାଗାରେ ବସିବାକୁ କହିଲେ, କାରଣ ମାମି ପାଇଁ ବର ଖୋଜା ଚାଲିଥିଲା କେବେଠୁ। ହେଲେ ମିତ୍ରଲାଭ ବାବୁ ରାଜି ହେଲେନି, କାରଣ ସେ ସେଇ ବରର ପରିବାର ବିଷୟରେ କିଛି ଜାଣିନଥିଲେ କି କିଛି ବୁଝିନଥିଲେ। ଝିଅ କାଲି ବୋଲି କ'ଣ ତାକୁ ଅଜଣା ଅଚିହ୍ନା ଘରକୁ ଟେକିଦେବା ଉଚିତ କି? ମିତ୍ର ବାବୁ ବୁଝିଗଲେ ବନ୍ଧୁ ଝିଅଟିର ଜଲ୍ଦି କ'ଣ ପାଇଁ ବାହାଘର କରାଇବାକୁ ପାଦ କାଢ଼ିଥିଲେ ତା ଘର ଲୋକେ। ଶେଷକୁ ମିତ୍ରବାବୁ ନିଜ ବନ୍ଧୁର ମାନ ଇଜ୍ଜତ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଲେ, ବରଘର ସହ କଥା ହେବେ ଓ ସବୁ ସତ ସତ କହିବେ ବୋଲି। ଓ ଯଦି ସେମାନେ ତାଙ୍କ କାଲି ଝିଅକୁ ସ୍ୱଇଚ୍ଛାରେ ବୋହୂ କରି ନେବାରେ ରାଜି ହେବେ, ତାହେଲେ ଯାଇ ବିବାହ ସମ୍ଭବ, ନଚେତ ନାହିଁ। ବରର ପରିବାର କହିବାକୁ ଗଲେ ବରଟି ଓ ତାର ବିଧବା ବୁଢ଼ୀ ମାଟି ଓ କେହି ନଥିଲେ ତା ବ୍ୟତୀତ। ମିତ୍ରବାବୁ ଓ ତାଙ୍କ ବନ୍ଧୁ ପରିବାର ଲୋକ ସବୁ ମିଶି ବରଟିର ମା ସହ କଥା ହେଲେ। ସେ ବୃଦ୍ଧା ଜଣଙ୍କ ନିଜକୁ ନିଜ ସମ୍ମାନ ପାଇଁ ସହଜରେ ମାନିଗଲେ ମାମିକୁ ନିଜ ଘରର ବୋହୂ କରିବା ପାଇଁ।
ଯେଉଁ ଶାଢ଼ୀଟି ମାମି ଆଣିଥିଲା ପସନ୍ଦ କରି ସେ ଝିଅଟି ପାଇଁ, ଶେଷରେ ସେ ଶାଢ଼ୀଟିକୁ ନିଜେ ପିନ୍ଧି ବେଦୀ ଉପରେ ବସି ବାହା ହେଲା। କିଏ ଜାଣିଥିଲା, ଯେଉଁ ଭୋଜିରେ ବାପ ଝିଅ କୁଣିଆ ହୋଇଯାଉଛନ୍ତି, ସେ ଭୋଜିରେ ସେ ଦୁହେଁ ସମୁଦି ଓ କନିଆ ବନିଯିବେ ବୋଲି। ଯାହା ବି ହେଉ, ଈଶ୍ୱରଙ୍କ ଇଚ୍ଛା ଯାହା ଥିଲା, ଭଲରେ ଭଲରେ ବାହାଘର ସରିଗଲା। ବର କନିଆ ବିଦା ହେଲେ। ମିତ୍ରବାବୁଙ୍କ ମନରେ ସର୍ବଦା ଗୋଟିଏ ଅବଶେଷ ରହୁଥିଲା ଯେ ମା'ଟେ ପାଇବ। ତାଙ୍କ ଝିଅ ଛୋଟବେଳୁ ମା ସୁଖ କ'ଣ ଜାଣିନଥିଲା। ଧଡ଼ପଗଡ଼ କରି ବାହା ଦେଇଦେଲେ ଝିଅକୁ ସତ, ହେଲେ ଝିଅ ଖୁସିରେ ଅଛି କି ନାହିଁ ସେ ଆଜି ଯାଏଁ ଜାଣିନଥିଲେ। ଠିକ୍ ସେହି ସମୟରେ ମନେ ପଡ଼ିଲା ମିତ୍ରବାବୁଙ୍କର ଦୁର୍ଗା ପୂଜା ମେଢ଼ ଦେବା କଥା। ହଁ, ଏଇଟା ଭଲ ଉପାୟ, ଜ୍ୱାଇଁକୁ ନିଜ ଘରକୁ 15 ଦିନ ପାଇଁ ଆମନ୍ତ୍ରଣ କରିବାର। କାରଣ ମେଢ଼ ଯିଏ ଦିଏ ପୂଜାରେ, ସେ ଘରର ଜଣେ ପୁରୁଷ ଓ ମହିଳା, ସ୍ୱାମୀ ସ୍ତ୍ରୀ ଦୁହେଁ ବସନ୍ତି ଓ ମେଢ଼ ନିଜ ଝିଅ ପାଇଁ ମନାସିଥିଲେ ଯେହେତୁ ମିତ୍ରଲାଭ ବାବୁ, ତେଣୁ ତାଙ୍କ ଝିଅ ଜ୍ୱାଇଁ ହିଁ ବସିବେ ପୂଜାରେ। ଦୁର୍ଗା ପୂଜାର ସମୟ ଆସିଗଲା, ଝିଅ ଜ୍ୱାଇଁ ବି ଆସିଲେ। ଝିଅର ସୁନ୍ଦର ବେଶଭୂଷା ଦେଖି ମିତ୍ରବାବୁ ବହୁତ ଖୁସି ହେଲେ ଯେ ତାଙ୍କ କାଲି ଝିଅ ସୁନା ଗହଣା ପିନ୍ଧି କେତେ ସୁନ୍ଦର ଦିଶୁଛି। ପୂଜା ଆରମ୍ଭ ହୋଇଗଲା। ଝିଅ ଜ୍ୱାଇଁ ପୂଜାରେ ବସିଲେ। ପୂଜାରେ ଏତେ ବ୍ୟସ୍ତ ଥିଲା ଯେ ମାମି ତାକୁ ସମୟ ହେଉନଥିଲା ନିଜ ବାପାଙ୍କ ସାଥେ ଭଲରେ କଥା ହେବା ପାଇଁ। ମିତ୍ରବାବୁ ବି ମନେ ମନେ ମୌକା ଖୋଜୁଥିଲେ କି କେତେବେଳେ ଟିକେ ଫାଙ୍କା ମିଳନ୍ତା କି ଝିଅ ସହ କଥା ହେବା ପାଇଁ। ଦଶହରା ପୂଜା ଶେଷ ହେଲା। ମେଢ଼ ପରିକ୍ରମା ଓ ବୁଡ଼ା ହେବା ପାଇଁ ମିତ୍ରବାବୁ ଓ ତାଙ୍କ ଜ୍ୱାଇଁକୁ ଡକାଗଲା। ରାତିର ସମୟ ହୋଇଥିବା ଯୋଗୁଁ ମିତ୍ରବାବୁ ମନା କରିଦେଲେ ଯିବାକୁ ମେଢ଼ ସହ ଗାଁ ପରିକ୍ରମାରେ, କାରଣ ମୌକାକୁ ଅପେକ୍ଷା କରି ରହିଥିଲେ ମିତ୍ରବାବୁ। ଜ୍ୱାଇଁ ପୁଅ ତ ଚାଲିଗଲେ ଗାଁ ଭିତରକୁ, ଆସୁ ଆସୁ କେତେ ରାତି ହେବ କେଜାଣି। ଏଇଟା ଠିକ୍ ସମୟ ଝିଅ ସହ କଥା ହେବାର। ଝିଅକୁ ଖୋଜି ଖୋଜି ମିତ୍ରବାବୁ ପହଞ୍ଚିଗଲେ ରୋଷେଇ ଘର ଭିତରେ। ଦୁର୍ଗାଙ୍କ ପାଖେ ଭୋଗ ଲାଗିଥିବା ଦଶହରା ମଣ୍ଡାକୁ ମାମି ଗୋଟେ ଟିଫିନରେ ଭର୍ତ୍ତି କରୁଥିଲା। ମିତ୍ରବାବୁ ଏ ଦୃଶ୍ୟକୁ ଦେଖି ପ୍ରଶ୍ନ କଲେ, ଆଲୋ ମା, ମଣ୍ଡାଗୁଡ଼ାକ ଟିଫିନରେ କାହିଁ ପୁରାଉଛୁ ଲୋ? ଆମେ ସମସ୍ତେ ଖାଇବା ତ ମଣ୍ଡାଗୁଡ଼ାକ ଏବେ ଜ୍ୱାଇଁ ପୁଅ ଫେରିଲା ପରେ ତ କ'ଣ ପାଇଁ ତାକୁ ସାଉତୁଛୁ ଟିଫିନରେ? ଶାଶୁ ଘରକୁ କାଲି ସକାଳେ ସାଙ୍ଗରେ ଏ ମଣ୍ଡା ନେଇକି ମୋ ଶାଶୁଙ୍କ ପାଇଁ ବୋଲି ରଖିଛି। ମୋ ଶାଶୁଙ୍କ ଚାଉଳ ମଣ୍ଡା ବହୁତ ପସନ୍ଦ, ଆଉ ଏ ତ ମାଆଙ୍କ ପ୍ରସାଦ। ଆମେ ସମସ୍ତେ ପାଇଛୁ, କେବଳ ମୋ ଶାଶୁଙ୍କ ବାଦ ଦେଇ। ଏ କ'ଣ, ଝିଅ କାଲି ସକାଳେ ଚାଲିଯିବ ବୋଲି କହୁଛି? ତା ସହ ତ ମୁଁ କଥା ହୋଇନାହିଁ ତା ନୂଆ ଘର ବିଷୟରେ ଭଲରେ ପଦେ। ଆଉ ଗୋଟେ ରାତିରେ କ'ଣ ସବୁ ପଚାରି ବୁଝିହେବ କି? ନା ନା ମା, ଏତେ ଜଲ୍ଦି କେମିତି ଚାଲିଯିବୁ? ଆଉ 4-8 ଦିନ ରହିକି ଯିବୁ। ହେଲା, ଜ୍ୱାଇଁ ପୁଅ ଆଗୁଆ ଯାଆନ୍ତୁ, ମୁଁ ତୋତେ ପଛରେ ନେଇ ଛାଡ଼ି ଆସିବି ତୋ ଶାଶୁ ଘରେ। ମିତ୍ରବାବୁ ମାମିକୁ ଦୁଃଖୀ ହୋଇ କହିଲେ। ଏମିତି ସେଠି ଠିଆ ଠିଆ ମାମି ମଣ୍ଡା ଟିଫିନକୁ ଶିକା କଣ୍ଟାରେ ଝୁଲାଇ ଦେଲା ଆଉ ନିଜ ହସ ହସ କଣ୍ଠରେ ବାହାରି ଆସି ରୋଷେଇ ଘରୁ କହିଲା, ବାପା, ତୁମେ ଜାଣିନ, ମୋ ଶାଶୁ ମୋତେ ଛାଣୁ ହିଁ ନଥିଲେ ବାପ ଘରକୁ ଆସିବାକୁ।
ଖାଲି ପୂଜା ପାଠ ପାଇଁ ମୋତେ ଛାଡ଼ିଲେ 10 ଦିନ ପାଇଁ, ଏଇଆ କହିକି ଯେ ଦଶହରା ସାରିଲେ ମା ତୁ ଚାଲି ଆସିବୁ। ଝିଅ ପାଟିରୁ ଏକଥା ଶୁଣି ମିତ୍ରବାବୁ ରାଗିଗଲେ। ଏ କ'ଣ ମୋ ଝିଅକୁ ତାଗିଦ କରି ପଠାଇଛି? ଆଲୋ ମା, ତୋ ଶାଶୁ ଅନ୍ୟ ଶାଶୁଙ୍କ ପରି ରଙ୍ଗ ଦେଖାଇଦେଲା। ନୂଆ ବୋହୂକୁ ବାପଘର ପାଇଁ ଏବେଠୁ ମନା। ମାମି ଠୋ ଠୋ କରି ହସିଲା ଏଥର। ବାପା, ମୋ ଶାଶୁ ଅନ୍ୟ ଶାଶୁଙ୍କ ପରି ନୁହେଁ। ମୋ ଶାଶୁ ମୋତେ ବହୁତ ଭଲ ପାଆନ୍ତି। ଜାଣିଛ, ମୋ ହାତ ରନ୍ଧା, ମୋ ହାତ ମୋଡ଼ା ନ ଖାଇଲେ ତାଙ୍କର ହଜମ ହୁଏନି କି ରାତିରେ ନିଦ ହୁଏନି। ମୋ ହାତ ରନ୍ଧା କାଲେ ତାଙ୍କୁ ଲକ୍ଷ୍ମୀ ଠାକୁରାଣୀଙ୍କ ଅଭଡ଼ା ପରି ଲାଗେ। ତେଣୁ ସେ ମୋତେ ବାର ବାର କହିକି ପଠାଇଥିଲେ 10 ଦିନ ପରେ ବାପ ଘରୁ ଚାଲି ଆସିବା ପାଇଁ। ଏ କଥା ଶୁଣିଲା ପରେ ମିତ୍ରଲାଭ ବାବୁଙ୍କ ପାଟିରୁ ଏକଦମ ଖନି ବାଜିଗଲା ଓ ତାଙ୍କ ଆଖିରୁ ଧାର ଧାର ଲୋତକ ଗଡ଼ି ଆସିଲା।